ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ଓଡ଼ିଶାରେ ଟିକେ ଟିକେ ଶୀତ ପଡ଼ିଛି। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏଇଟା କ'ଣ ତିଆରି କରିଛି, ଆପଣମାନେ ତ ସବୁ ଦେଖିପାରୁଥିବେ, ଘରେ ସବୁବେଳେ କରୁଥିବେ। ଆମର ଓଡ଼ିଆ ଷ୍ଟାଇଲର ହେଉଛି ଏଇଟା ଚିଙ୍ଗୁଡ଼ି ତରକାରୀ। ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଥିଲି, ତେଣୁ ସେ ତରକାରୀଟା କରୁଛି। ଆଉ ଆପଣମାନେ ଦେଖିବେ ଭଲକରି, ପୁରା ଭିଡ଼ିଓଟାକୁ ୱାଚ୍ କରିବେ, ନହେଲେ ଜାଣିପାରିବେନି ଯେ ଆପଣମାନେ କେମିତି କରୁଥିଲେ ଆଉ ମୁଁ କେମିତି କରୁଛି। ଏଇଟା ମୋର ଟୋଟାଲ୍ ଅଲଗା ସୋରିଷ ଦିଆ ଚିଙ୍ଗୁଡ଼ି ତରକାରୀ, କିନ୍ତୁ ଟୋଟାଲ୍ ସୋରିଷ ଆମ୍ବୁଲ ବି ଦେଇଛି, କିନ୍ତୁ ଟୋଟାଲ୍ ଅଲଗା ଟାଇପ୍ର। ଦେଖିବେ ଆପଣମାନେ, ତାପରେ ଜାଣିବେ। Friends, welcome to my Odia channel Fire Food. Please subscribe, like and share my channel. Friends, please full watch करना। ଏଇଟା ନେଇଯାଇଛି ପ୍ରାୟ କିଲେ 250 ବଡ଼ ବଡ଼ ଚିଙ୍ଗୁଡ଼ି। ବଡ଼ ବଡ଼ ଚିଙ୍ଗୁଡ଼ିରୁ ପୁରା ଚୋପା ଛଡ଼େଇକିରି ଭଲକରି ସଫାସଫି କରି, କ୍ଲିନ୍ କରି, ତା ଦେହରୁ ପାଣି ଯେଉଁ ତାକୁ ସବୁ ଚିପୁଡ଼ିକିରି ଭଲକରି ତା ଦେହରେ ନେଇଯାଇଛି। ଆଉ ଏବେ ଚାଲନ୍ତୁ, ସବୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଦେଇଛି। ତା ଦେହରେ ତ ବହୁତ କିଛି ଜିନିଷ ଦରକାର ନାହିଁ, ଯାହା ଯାହା ଦରକାର ଇନଗ୍ରେଡ଼ିଏଣ୍ଟସ୍। ତା ଦେହରେ ଟିକେ ପକେଇଲି, ଗୋଟେ ଚାମଚରୁ ଟିକେ ବେଶୀ ପକେଇଲି ଲୁଣ, ଆଉ ଗୋଟେ ଚାମଚରୁ ଟିକେ ବେଶୀ ପକେଇଲି ହଳଦୀ, କାରଣ ତାପରେ ପୁଣି ତରକାରୀରେ ପଡ଼ିବ ଚିଙ୍ଗୁଡ଼ିରେ। ତାକୁ ଭଲ କରି ଟିକେ ହାତରେ ଗୋଳେଇ ଗାଳେଇକିରି ଦେଲି, ତାକୁ ରଖିଲି ସାଙ୍ଗେ ସାଙ୍ଗେ ତ। ଆଉ ଏବେ ଆଉ ପ୍ରାୟ 5 ଚାମଚ ଖଣ୍ଡେ ନେଇଗଲି ସୋରିଷ ତେଲ, କାରଣ ମାଛଟା ଟିକେ ବେଶୀ ଅଛି। ତାପରେ ତା ଦେହରେ ପକେଇଲି ଟିକେ, ଛୋଟ ଚାମଚ ମୋର ତ, ତେଣୁ 2 ଚାମଚ ଟିକେ ପକେଇଲି ସୋରିଷ, ଆଉ ଗୋଟେ ଚାମଚ ଜିରା, ଆଉ ଅଧ ଚାମଚ ଟିକେ ମେଥି ପକେଇଲି। ଫୁଟଣର ଭଲ ବାସ୍ନା ହେବା ପାଇଁ ସେଥିଲାଗି ପକେଇଲି। ସୋରିଷ ତରକାରୀରେ ଟିକେ ଫୁଟଣଟା ଟିକେ ଭଲ ବାସେ। ଆଉ ପକେଇଲି 4ଟା କଞ୍ଚା ଲଙ୍କା। ତେଲ ଗରମ ହେଇଯାଇଛି, ଫୁଟଣ ଫୁଟିଯାଇଛି। ଏବେ ଚାଲନ୍ତୁ ଆମେ ତା ଭିତରେ ଯେଉଁ ଲୁଣ ହଳଦୀ ଗୋଳେଇଥିଲେ ମାଛକୁ, ଏବେ ସାଙ୍ଗେ ଚିଙ୍ଗୁଡ଼ିକି ସେବେ ସାଙ୍ଗେ ସାଙ୍ଗେ ତା ଦେହରେ ପକାଇଦେବା। ତାକୁ ପକେଇକିରି ସବୁବେଳେ, କାରଣ ଚିଙ୍ଗୁଡ଼ିରୁ ବହୁତ ପାଣି ବାହାରିବ, ସବୁବେଳେ ହାଇ ହିଟ୍ରେ କରିବେ ପୁରା, ଆଉ ଟିକେ ବି କମେଇବେନି। କମେଇଲେ ତ ପୁରା ଏକଦମ ସେ ପୁରା ଅଧା ହେଇଗଲାଣି ଦେଖନ୍ତୁ, ଆଉ ତଥାପି ଟିକେ ପାଣି ବାହାରୁଛି, ଟିକେ ତେଲ ପାଣି ମିଶିକି ରହିଛି। ଆଉ ମୁଁ ପ୍ରାୟ 3-4 ଚାମଚ ସୋରିଷ ଆଉ ତା ଦେହରେ 8-10ଟା ଖଣ୍ଡେ ରସୁଣର ଯେଉଁ କୋଲା ତାକୁ ବାଟିକିରି ନେଇଯାଇଥିଲି, ତାକୁ ତା ଦେହରେ ଏବେ ମିଶାଇ ଦେଇକିରି ଏକାଥରେ ତାର ସାଙ୍ଗରେ, ମୁଁ ତ ଜାଣିଛନ୍ତି ଆପଣ, ଫ୍ରାଏ କରେ। ଆଉ ଏଇଟା ଟିକେ ଅଧ ଚାମଚରୁ ବେଶୀ ପକେଇଲି ଲୁଣ, ଆଉ ଟିକେ ହଳଦୀ, ଆଉ ଲଙ୍କା ଗୋଟେ ଚାମଚ। ଆପଣମାନେ ଆପଣମାନଙ୍କ ହିସାବରେ ଲୁଣ, ଲଙ୍କା, ହଳଦୀ, ଇଏ ହଳଦୀ ନୁହନ୍ତୁ, ଲୁଣ ଲଙ୍କା ଆପଣମାନଙ୍କ ଟେଷ୍ଟ ହିସାବରେ ଆପଣ ପକାଇବେ। ଲଙ୍କା ଯାହାକୁ ପସନ୍ଦ ନୁହଁ, ଇଏ ତାକୁ ପକାଇବେନି ବିଲକୁଲ ବି। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ କେତେ କ୍ୱାଣ୍ଟିଟି, କେତେ ଆମାଉଣ୍ଟ, ସେ ଅନୁଯାୟୀ ଦେଖିକିରି ଆପଣ ପକାଇବେ। ତାକୁ ଟିକେ ଭାଜିଦେଲେ, ଭାଜିଦେଲା ବେଳକୁ ଟିକେ ଲାଲ ହେଇଗଲା, ଲଙ୍କା ଗୁଣ୍ଡ ପଡ଼ିଲା। ତା ଦେହରେ ଟିକେ ପକାଇଲି 2ଟା ଟମାଟର। ମୁଁ ଏଇଥିପାଇଁ ସବୁଥିରେ ଟିକେ ଟମାଟର ପକାଏ, ତା କଲର୍ଟା ଟିକେ ବହୁତ ବଢ଼ିଆ ଲାଗେ। ଟମାଟୋ ତ ବେଶୀ ଖଟା ନାହିଁ, ଖାଲି ଟମାଟୋ ଖଟାରେ ହେଇପାରିବନି ଏ ତରକାରୀ, ତେଣୁ ଆମ୍ବୁଲ ଦିଆ, ଆମ୍ବୁଲ ତା ଦେହରେ ପକାଇବା। ତେଣୁ ଟମାଟୋଟା ପକାଇ ଟିକେ ତାକୁ ଭାଜିଦେଲି। ଆଉ ଯେଉଁ ସିଝିବ ସେଇଟା ବେଶୀ ସମୟ ତ ସିଝିବନି, ସେଇଟା ତା ଦେହରେ ମାନେ ସେଇଟା ଟିକେ ଅଧା ଅଧା ସିଝିଯିବ ଟମାଟର, ସେଇଟା ବହୁତ ଭଲ ଲାଗେ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ପସନ୍ଦ ଟମାଟୋ ପକାଇବେ, ଯଦି ପସନ୍ଦ ଆମ୍ବୁଲ ପକାଇବେ, 2ଟାରୁ ଗୋଟେ ବି ପକାଇଲେ ଚଳିବ, କିନ୍ତୁ ଟମାଟୋ ଖଟା ହେଇଥିଲେ 3-4ଟା ଟମାଟୋ ପକାଇବା ଦରକାର, ଯେଉଁମାନେ ଆମ୍ବୁଲ ଖାଆନ୍ତିନି ଖଟା, ସେଥିପାଇଁ। ଆଉ ତାକୁ ଟିକେ ଭଲ କରି ଘାଣ୍ଟି ଦିଅନ୍ତୁ। ତାପରେ ଘାଣ୍ଟି ଦେଇ ସାରିଲା ପରେ ଟିକେ 5 ମିନିଟ୍ ସେଇଟା ଫୁଟିବ। 5 ମିନିଟ୍ ଫୁଟିଲା ପରେ ତାପରେ ଟିକେ ଧନିଆ ପତ୍ର ପକାଇଦେବେ। ଆପଣମାନେ ଏଇଟା ବି ପକାଇ ପାରନ୍ତି ନ ପାରନ୍ତି, କିନ୍ତୁ ଭଲ ବାସ୍ନା ହେବ ଏଇଟା। ଧନିଆ ପତ୍ର ପକାଇଦେବେ। ତାପରେ ସେ ଫୁଟିଗଲେ ଆଉ ମିନିଟିଏ ଖଣ୍ଡେ, ତାପରେ ତାକୁ ଟିକେ ଭଲ କରି ମିଶେଇ ମାସେଇ ଦେବେ। ଆମ୍ବୁଲ ତ ଗରମରେ ପଡ଼ିଲେ ଆମ୍ବୁଲରୁ ଯେଉଁ ଖଟା ଅଂଶଟା ସେଇଟା ପୁରା ବାହାରି ଆସିବ। କିଛି ଲୋକ ଆମ୍ବୁଲ ବତୁରେଇ ଦିଅନ୍ତି, ମୁଁ ବି ବେଳେବେଳେ ବତୁରାଏ, କିନ୍ତୁ ଏଇ ଗରମରେ ତ ସେସବୁ ସିଝି ହେଇଯିବ। ତାପରେ ଏବେ ଆମେ ଚାଲନ୍ତୁ ଏଇଟାକୁ ତାକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଗୋଟେ ଇଏରେ ଆପଣମାନଙ୍କ ପାଇଁ ବାଢ଼ି ଦେଉଛି। ଆଉ ଗୋଟେ ଛୋଟ କମେଣ୍ଟ ଲେଖିବେ ଯେ ଆପଣଙ୍କୁ କେମିତି ଲାଗିଲା ମୋ ଚିଙ୍ଗୁଡ଼ି ତରକାରୀ, ଆମ ଓଡ଼ିଶାର ଚିଙ୍ଗୁଡ଼ି ତରକାରୀ ସୋରିଷ ବାଲା। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଗୋଟେ ନୂଆ ରେସିପି ସହିତ ମିଳିବି। ଜୟ ଜଗନ୍ନାଥ।